କଳାହାଣ୍ଡି କର୍ଲାଖୁଣ୍ଟାରେ ଅଘଟଣ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ମୃତ। 3 ମିସ୍ତ୍ରୀ, ଘର ମାଲିକ ଏବଂ ପୁଅ ମୃତ। ଅନ୍ୟ ଜଣେ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଜଣେ ଟାଙ୍କିରେ ପଡ଼ିଯିବା ପରେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ଗଲା ଜୀବନ। ମହିଳାଙ୍କ ନିଖୋଜ ମାମଲାରେ ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ମାମଲା। ଥାନା ପରିସରରେ ଉତ୍ତେଜନା। ପୋଲିସ ସହ ଯୁବକଙ୍କ ପରିବାର ଲୋକଙ୍କ ମୁହାଁମୁହିଁ। ଥାନାକୁ ଧସେଇ ପଶିବାକୁ ଉଦ୍ୟମ। ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ଦାବି। ପଦ୍ମ ଧରିଲେ ଦେବାଶିଷ। ବିଜେପିରେ ସାମିଲ ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କେନ୍ଦ୍ରୀୟ ନେତାଙ୍କ ଉପସ୍ଥିତିରେ ଯୋଗଦାନ। ଉପସ୍ଥିତ ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣା, ଆଉ ଜଣେ ଅଭିଯୁକ୍ତ ଗିରଫ। କେନ୍ଦ୍ରାପଡ଼ା ଇନ୍ଦୁପୁରରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଭୁବନେଶ୍ୱର ସତ୍ୟନଗରର ବିନୋଦ ବେହେରା। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 15 ଜଣ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ପାହାଳ ଭଡ଼ାଘରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସନ୍ଦେହଜନକ ଅବସ୍ଥାରେ ମିଳିଲା ମୃତଦେହ। ଯୁବତୀ ବାସୁଦେବପୁର ଅଞ୍ଚଳର ଘରୋଇ କମ୍ପାନୀରେ କରୁଥିଲେ କାମ। 6 ମାସ ତଳେ ହରାଇଥିଲେ ଚାକିରି, କାରଣ ସ୍ପଷ୍ଟ। ବାଲିଗୁଡ଼ା ଖଜୁରୀନାଳ ସାହିରେ ଅଘଟଣ। ମହୁମାଛି ଆକ୍ରମଣରେ ଯୁବକ ମୃତ। ଘର ଛାତ ଉପରେ ଥିଲା ମହୁଫେଣା। ଛାତକୁ ଗଲାବେଳେ ଆକ୍ରମଣର ଶିକାର। ଗୁରୁତର ଅବସ୍ଥାରେ ମେଡିକାଲ ନେବାବେଳେ ଯୁବକଙ୍କର ମୃତ୍ୟୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ କାର୍ଯ୍ୟକାଳର 12 ବର୍ଷ। 2014 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବେ ନେଇଥିଲେ ପ୍ରଥମ ଶପଥ। 14-19 ପରେ 2024ରେ ତୃତୀୟ ଥର ସମ୍ଭାଳିଛନ୍ତି ମଙ୍ଗ। ଦେଶର ବିକାଶରେ ଅନେକ ଅବଦାନ। ଶୁଭେଚ୍ଛା ଜଣାଇଲେ ଦଳୀୟ ନେତା ଏବଂ କର୍ମୀ।